ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରକୃତି ଦେଖିବ କଳାଳ ରୂପ, ଅଥଚ ପ୍ରକୃତି ଦେଖେଇବ କରାଳ ରୂପ। ପ୍ରକୃତି ଦେଖେଇବ କରାଳ ରୂପ। ଆଗକୁ ଆପଣମାନଙ୍କ ପାଖରେ ଏ ପ୍ରସଙ୍ଗଟା ରଖିଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗକୁ ଭୟାନକ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଯାହାକୁ ସମ୍ଭାଳିବା ମଣିଷ ପାଖେ କାଠିକର ପାଠ। କେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେବ, କେଉଁଠି ଭୂସ୍ଖଳନ ହେବ, କେଉଁଠି ଏଇଭଳି ପରିସ୍ଥିତି ଆପଣମାନେ ଦେଖିବାକୁ ପାଇବେ। ଏବଂ ଅନେକ ଜାଗାରେ ହିଂସା, ଆନ୍ଦୋଳନ, ଟାଉଟରୀ, ଚୋରି ଏସବୁ ଦ୍ୱିଗୁଣା ବଢ଼ିଯିବ। ମଣିଷ ପ୍ରାୟ ଲକ୍ଷେ କରୋଡ଼ ଇନକମ୍ କରୁ, କେବେ ଶାନ୍ତିରେ ବଞ୍ଚିପାରିବନି, ଏକଥା ମନେ ରଖନ୍ତୁ। ଏବଂ ଅନେକ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ ଆପଣମାନେ ଦେଖିବେ ଯେ ମୃତ୍ୟୁର ତାଣ୍ଡବ ଚଉତ ଆପଣମାନେ ଦେଖିବାକୁ ପାଇବେ। ବ୍ୟାପକ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆପଣମାନଙ୍କୁ କୁହାଯାଇଥିଲା ନା, ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ଥଣ୍ଡାଷ୍ଟର୍ମ, ଭୂକମ୍ପ, ଏଇଭଳି ଭାବେ ଲଗାତାର ଆପଣ ଦେଖିବେ। ଲାଷ୍ଟ ବ୍ଲକେଜ୍ ଏ 3 ମାସ ଭାରତ ପାଇଁ ଏବଂ ଓଡ଼ିଶା ପାଇଁ ରେଡ଼୍ ଆଲର୍ଟ। ଅତ୍ୟନ୍ତ ଭୟଙ୍କର ହେବ ପ୍ରାକୃତିକ ବିପର୍ଯ୍ୟୟ ସବୁ, ଆପଣମାନେ ନିଶ୍ଚୟ ଦେଖିବେ। ଏବଂ ଆଗକୁ ଆପଣମାନଙ୍କୁ କହି ରଖୁଛୁ, ସାବଧାନ ରହିବେ। କେଉଁ କେଉଁ ଅଞ୍ଚଳ? ଦିଲ୍ଲୀ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ମୁମ୍ବାଇ, ଆସାମ, ମଣିପୁର, ମେଘାଳୟ, ତ୍ରିପୁରା, ଏସବୁ ଅଞ୍ଚଳରେ ପ୍ରଚଣ୍ଡ ବନ୍ୟା ଆପଣମାନେ ଦେଖିବାକୁ ପାଇବେ। ଏବଂ ଓଡ଼ିଶାର କିଛି ଅଞ୍ଚଳ ଆପଣମାନେ ଦେଖିବାକୁ ପାଇବେ, ଯଦି ବେକ ପର୍ଯ୍ୟନ୍ତ, ଅଣ୍ଟା ପର୍ଯ୍ୟନ୍ତ ପାଣି ନ ଲାଗିବ। ଆମେ କହିଛୁ ଯେ ନ ହେବ, ମୋତେ କହିବେ। ଆଉ ଅନେକ ଜାଗାରେ ଯୁଦ୍ଧ ହେବା ସହିତ ଧର୍ମକୁ ବିବାଦ ମଧ୍ୟ, ଧାର୍ମିକ ବିବାଦ ଉପୁଜିବ। ଅନେକ ଜାଗାରେ ଆପଣ ଦେଖିବେ, ଅନେକ ଜାଗାରେ କିଛି ନଥିବ, ଝୁମ୍ପୁଟି ଖେଳରୁ ମହାଭାରତ ହେଇଯିବ। ଜୟ ଜଗନ୍ନାଥ।